ଦିଲ୍ଲୀର ନିଗମବୋଧ ଘାଟରେ ଆଜି ହେବ ଅରୁଣ ଜେଟଲୀଙ୍କର ଅନ୍ତିମ ସଂସ୍କାର। ବିଦେଶରେ ମୋଦିଙ୍କ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବାହାରିନରେ ଭାରତୀୟ ସମୁଦାୟକୁ ସମ୍ବୋଧନ ବେଳେ ଭାବ ବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଚାଲିଗଲା ଆଜି ମୋ ଅରୁଣ। ପାଣିରେ ଓଲଟିଲା ଟ୍ରକ୍। ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ବେଳେ ସୀତା ନଦୀରେ ପୋଲ ପାର ହେଉଥିବା ବେଳେ ଓଲଟିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ମାଡ଼ି ଆସୁଛି କି ମାନ୍ଦାବସ୍ଥା? ଧିମଉଛି ବଜାର, କମୁଛି ନିଯୁକ୍ତି, ଛଟେଇ ବଢ଼ିବା ଆଶଙ୍କା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ୟାକେଜ ପରେ ମତ ରଖିଲେ ବିଶେଷଜ୍ଞ। କହିଲେ, ଇଏମ୍ଆଇ କମିଲେ ବଢ଼ିବ ଲୋକଙ୍କ କ୍ରୟ ଶକ୍ତି। ରାହୁଲ ଗାନ୍ଧୀଙ୍କ ଜମ୍ମୁ ଓ କାଶ୍ମୀର ଗସ୍ତ ବେଳର ଆସିଲା ଆଉ ଏକ ଭିଡିଓ। ଶ୍ରୀନଗର ଏୟାରପୋର୍ଟରୁ ବାହାରକୁ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ପ୍ରଶାସନର ବାରଣ ସତ୍ତ୍ୱେ ବିରୋଧୀ ଦଳର ପ୍ରତିନିଧି ମଣ୍ଡଳ ସହ ଯାଉଥିଲେ ଘାଟି। ୟୁଏଇ ପରେ ବାହାରିନରେ ମିଳିଲା ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ। ଆଜି ଜି7 ସମ୍ମିଳନୀରେ ଯୋଗଦେବାକୁ ଫ୍ରାନ୍ସ ଯିବେ ପ୍ରଧାନମନ୍ତ୍ରୀ। କାଲି ଟ୍ରମ୍ପଙ୍କ ସହ ସାକ୍ଷାତ ଉପରେ ସାରା ବିଶ୍ୱର ନଜର। ଆଣ୍ଟିଗୁଆ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଦ୍ୱିତୀୟ ଇନିଂସରେ 3 ୱିକେଟ୍ରେ ଭାରତର ସ୍କୋର 185। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆକୁ 260 ରନ୍ର ଲିଡ୍।